ଦର୍ଶକ ବନ୍ଧୁ, କେଦାରନାଥ ଧାମ ସମ୍ପର୍କରେ ଆମେ ଏକଥା ଜାଣୁ କି ଭାଇଦୁଜର ଦିନ ଏହି ମନ୍ଦିରର କବାଟ 6 ମାସ ପର୍ଯ୍ୟନ୍ତ ବନ୍ଦ ହୋଇଯାଏ। ମନ୍ଦିର ବନ୍ଦ ହେବା ପୂର୍ବରୁ ଏଠାରେ ଏକ ପ୍ରଦୀପ ଜଳାଯାଇଥାଏ। ଏହାପରେ ପୁରା ବିଧି ବିଧାନର ସହିତ ଏହି ମନ୍ଦିରରେ ତାଲା ଲଗାଯାଏ। ପୁରା 6 ମାସ ପର୍ଯ୍ୟନ୍ତ ଏଠାରେ ଏତେ ମାତ୍ରାରେ ବରଫ ପଡ଼ିଥାଏ କି ଏହି ସ୍ଥାନରେ କୌଣସି ଚଢ଼େଇଟିଏ ମଧ୍ୟ ଉଡ଼ିପାରେ ନାହିଁ। କିନ୍ତୁ ଆପଣମାନେ ଜାଣିକି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ କି ଏହି 6 ମାସ ମନ୍ଦିର ବନ୍ଦ ହେବା ସତ୍ତ୍ୱେ ମଧ୍ୟ ମନ୍ଦିର ଭିତରୁ ଘଣ୍ଟ, ଘଣ୍ଟା, ଡମ୍ବରୁର ଶବ୍ଦ ଶୁଭିଥାଏ। ଏଠାରେ ଯେଉଁ ପ୍ରଦୀପକୁ ଜଳାଯାଏ, ସେହି ପ୍ରଦୀପ 6 ମାସ ପର୍ଯ୍ୟନ୍ତ ନିରନ୍ତର ଭାବରେ ସେମିତି ଜଳୁଥାଏ। ଯେତେବେଳେ ଏହି ମନ୍ଦିରର ତାଲା ବନ୍ଦ ରୁହେ, ତ ସେଇଠି ମନ୍ଦିର ଭିତରୁ ଏହି ଶବ୍ଦ କିପରି ଆସେ? 6 ମାସ ପର୍ଯ୍ୟନ୍ତ ଏହି ପ୍ରଦୀପ କିପରି ଜଳୁଥାଏ? ଏଠିକାର ସ୍ଥାନୀୟ ଲୋକମାନେ ଏ ସମ୍ପର୍କରେ କ'ଣ କୁହନ୍ତି ଏବଂ ପୁରାଣରେ ଏ ସମ୍ପର୍କରେ କ'ଣ ଉଲ୍ଲେଖ କରାଯାଇଛି? ଯଦି ଆପଣମାନେ ପ୍ରଭୁ କେଦାରନାଥଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲ ଆନି ଶତପଥୀ ଅଫିସିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ଏହା ସହିତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଭୁ କେଦାରନାଥଙ୍କ ଅପାର କୃପା ଆଶୀର୍ବାଦ ଆପଣମାନଙ୍କୁ ପ୍ରାପ୍ତ ହେବ। କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, କୁହାଯାଏ କି ମହାଭାରତ କାଳରେ କେଦାରନାଥ ମନ୍ଦିରର ନିର୍ମାଣ କରାଯାଇଥିଲା, ଯାହାକୁ ପାଣ୍ଡବମାନେ ତିଆରି କରିଥିଲେ। ଏହାପରେ ସମୟ ସମୟରେ ଏଠାରେ ଅନେକ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟମାନ ଆସିଥିଲା, କିନ୍ତୁ ଏହି ମନ୍ଦିର ସବୁବେଳେ ସୁରକ୍ଷିତ ରହିଥିଲା। ଏପରିକି ଗୋଟିଏ ଥର 400 ବର୍ଷ ପର୍ଯ୍ୟନ୍ତ ଏହି ମନ୍ଦିର ବରଫ ଭିତରେ ଦବିକି ରହିଥିଲା, କିନ୍ତୁ ମନ୍ଦିରର କିଛି ମଧ୍ୟ କ୍ଷତି ହେଲା ନାହିଁ। 2013 ମସିହାରେ ଆସିଥିବା ବଡ଼ ବିପଦ ବେଳେ କେଦାରନାଥଙ୍କ ସମ୍ମୁଖକୁ ଚମତ୍କାରୀ ଭାବରେ ଏକ ଭୀମଶିଳା ଆସିଗଲା, ଯାହାଦ୍ୱାରା ମନ୍ଦିର ସୁରକ୍ଷିତ ରହିଗଲା। ଯେତେବେଳେ ଆପଣମାନେ କେଦାରନାଥ ଧାମକୁ ଯିବେ, ତ ଦେଖିବାକୁ ପାଇବେ ଯେ ମନ୍ଦିରର ନିର୍ମାଣ ବଡ଼ ବଡ଼ ପଥର, ଚଟ୍ଟାଣ ଏବଂ ଶିଳାଖଣ୍ଡ ଦ୍ୱାରା ହିଁ କରାଯାଇଛି। ତେବେ ଏସବୁକୁ ଯୋଡ଼ିବା ପାଇଁ ପରସ୍ପର ମଧ୍ୟରେ ଇଣ୍ଟରଲକିଂର ବ୍ୟବସ୍ଥା କରାଯାଇଛି। ଏତେ ରହସ୍ୟମୟ କଥା ହେଉଛି, ଏତେ ଉଚ୍ଚରେ ଏହି ପଥର ଏବଂ ଶିଳାଖଣ୍ଡ ସବୁକୁ କେମିତି ଅଣାଯାଇଥିଲା? ଏହା ସହିତ ଗୋଟିଏ ଉପରେ ଗୋଟିଏ ଏହାକୁ ରଖାଯାଇ ମନ୍ଦିରର ନିର୍ମାଣ କିପରି ଭାବରେ କରାଗଲା? କେଦାରନାଥ ମନ୍ଦିରର ଏଭଳି ଭବ୍ୟ ନିର୍ମାଣ ଆଜିର ଦିନରେ ଆମେ କେବଳ ପରିକଳ୍ପନା ହିଁ କରିପାରିବା। ପାଣ୍ଡବଙ୍କ ପରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏହି ମନ୍ଦିରର ପୁନଃ ନିର୍ମାଣ କରିଥିଲେ। ଏହାପରେ ସେ ଏହି ମନ୍ଦିରର ପଛରେ ସମାଧି ନେଇନେଲେ, ଯାହା ଆଜି ପର୍ଯ୍ୟନ୍ତ ସେଠାରେ ରହିଛି। ଏହାପରେ 10ରୁ 13 ଶତାବ୍ଦୀ ମଧ୍ୟରେ ଅନେକ ଭାରତୀୟ ରାଜାଙ୍କ ଦ୍ୱାରା ମନ୍ଦିରର ପୁନଃ ନିର୍ମାଣ କରାଗଲା। ଭାଡିଆ ଇନଷ୍ଟିଟ୍ୟୁଟ୍ ଅଫ୍ ହିମାଲୟ ଦ୍ୱାରା କରାଯାଇଥିବା ରିସର୍ଚ୍ଚରେ ଏକଥା ମଧ୍ୟ ସାମ୍ନାକୁ ଆସିଥିଲା କି 13 ଶତାବ୍ଦୀରୁ ନେଇ 17 ଶତାବ୍ଦୀ ପର୍ଯ୍ୟନ୍ତ ଏହି କ୍ଷେତ୍ର ପୁରାପୁରି ଭାବରେ ବରଫରେ ଢାଙ୍କି ହୋଇଯାଇଥିଲା। ସେତେବେଳେ ପ୍ରାୟତଃ 400 ବର୍ଷ ପର୍ଯ୍ୟନ୍ତ କେଦାରନାଥ ମନ୍ଦିର ପୁରାପୁରି ଭାବରେ ବରଫ ଦ୍ୱାରା ଢାଙ୍କି ହେଇକି ରହିଥିଲା, ଯାହାଫଳରେ ମନ୍ଦିରର କୌଣସି କ୍ଷତି ହୋଇନଥିଲା। ଆଜି ମଧ୍ୟ ମନ୍ଦିରର କାନ୍ଥରେ ଏସବୁର ପ୍ରମାଣ ରହିଛି। କେଦାରନାଥ ମନ୍ଦିରରୁ ପ୍ରାୟତଃ ଅଧା କିଲୋମିଟର ଦୂରରେ ପ୍ରସିଦ୍ଧ ଭୈରବ ମନ୍ଦିର ଅବସ୍ଥିତ। ଏହି ମନ୍ଦିରକୁ ଏହି କ୍ଷେତ୍ରର କ୍ଷେତ୍ରପାଳ ମଧ୍ୟ କୁହାଯାଏ, ଯିଏ ଏହି ମନ୍ଦିରର ସୁରକ୍ଷା କରନ୍ତି। ଶୀତଦିନରେ ଦୀପାବଳିର ପରଦିନରୁ ହିଁ କେଦାରନାଥ ମନ୍ଦିରର କବାଟ ବନ୍ଦ କରିଦିଆଯାଏ। 6 ମାସ ପରେ ଅକ୍ଷୟ ତୃତୀୟା ଦିନ ମନ୍ଦିରର କବାଟ ଖୋଲାଯାଏ। ଏହି ସମୟ ମଧ୍ୟରେ କିଛି ଏଭଳି ଘଟଣାମାନ ଘଟିଥାଏ, ଯାହା ଆଜିର ବିଜ୍ଞାନ ଜଗତ କେବେ ମଧ୍ୟ ଚିନ୍ତା କରିପାରିବ ନାହିଁ। ଦୀପାବଳି ପରେ ଏଠାରେ ଭୀଷଣ ବରଫପାତ ହୋଇଥାଏ।
ଯେଉଁ କାରଣରୁ କେଦାରନାଥ ଭଗବାନଙ୍କର ପ୍ରତୀକାତ୍ମକ ରୂପକୁ ତଳେ ଥିବା ଓମକାରେଶ୍ୱର ମନ୍ଦିରରେ ସ୍ଥାପନା କରାଯାଏ। 6 ମାସରେ ସେଠିକାର ସ୍ଥାନୀୟ ନାଗରିକ ମଧ୍ୟ ଏହି ସ୍ଥାନରେ ରହିପାରନ୍ତି ନାହିଁ। ବାସ୍ କିଛି ସାଧୁ ସନ୍ନ୍ୟାସୀ, କିଛି ସ୍ଥାନୀୟ ଲୋକଙ୍କୁ ଛାଡ଼ି। ଏହି କାରଣରୁ ସେଠାରେ ଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତଗଣ, ସ୍ଥାନୀୟ ନାଗରିକ, ଦୋକାନୀ, ଉତ୍ତରାଖଣ୍ଡ ସରକାରଙ୍କ ଅଧିକାରୀ ସମସ୍ତେ ତଳକୁ ପଳାଇ ଆସନ୍ତି। 6 ମାସ ପର୍ଯ୍ୟନ୍ତ କେଦାରନାଥ ଯିବାର ସମସ୍ତ ରାସ୍ତାଘାଟ ବନ୍ଦ ହୋଇଯାଏ। କୁହାଯାଏ କି ଯେତେବେଳେ ଏହି ମନ୍ଦିର ଏବଂ ଏହାର ଆଖପାଖର ସ୍ଥାନ ସୁନସାନ ହେଇଯାଏ, ସେତେବେଳେ ଏହି ମନ୍ଦିର ଭିତରେ ପ୍ରତ୍ୟେକ ଦିନ ଘଣ୍ଟ, ଘଣ୍ଟା ଏବଂ ଡମରୁର ଶବ୍ଦ ଶୁଭିଥାଏ। ଆଉ ଏପରି ଲାଗେ ଯେପରି ଭିତରେ କେହି ଅଛନ୍ତି, ଯିଏ ମହାଦେବଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଏହି ମନ୍ଦିରରେ ଜଣେ ରହସ୍ୟମୟୀ ସାଧୁ ଆସିଥାନ୍ତି, ଯିଏ ସ୍ୱଶରୀରରେ ଏହି ମନ୍ଦିର ଭିତରକୁ ପ୍ରବେଶ କରନ୍ତି ଏବଂ ଭୋଳାନାଥଙ୍କର ପୂଜା ଅର୍ଚ୍ଚନା କରନ୍ତି। ପୁରାଣ ଅନୁସାରେ ଯେତେବେଳେ ମନୁଷ୍ୟମାନେ ଏହି ସ୍ଥାନକୁ ଛାଡ଼ି ତଳକୁ ପଳାଇ ଯାଆନ୍ତି, ସେତେବେଳେ ଦେବତାମାନଙ୍କ ହାତରେ ଏହି ମନ୍ଦିରର ପୂଜା ପାଠର ଦାୟିତ୍ୱ ରହିଥାଏ। ପୁରା ବିଧି ବିଧାନ ସହିତ ସେ ପ୍ରତ୍ୟେକ ଦିନ ଏହି ମନ୍ଦିରର ପୂଜା ପାଠ କରିଥାନ୍ତି। ଏହି 6 ମାସ ଭିତରେ ଯଦି ଏହି ମନ୍ଦିରର ସୁରକ୍ଷା ସମ୍ପର୍କରେ ଆମେ କଥା ହେବା, ତ ଏହାର ପୁରା ଦାୟିତ୍ୱ ଶ୍ରୀ ଭୈରବନାଥ ହିଁ ନେଇଥାନ୍ତି। ଯେଉଁ ମଧ୍ୟ ଭକ୍ତ କେଦାରନାଥ ମନ୍ଦିରର ଦର୍ଶନ ପାଇଁ ଆସନ୍ତି, ସେମାନେ ସର୍ବପ୍ରଥମେ ଶ୍ରୀ ଭୈରବନାଥଙ୍କର ଦର୍ଶନ କରିବାର ଆବଶ୍ୟକତା ରହିଛି। ନହେଲେ କେଦାରନାଥ ମନ୍ଦିରର ଯାତ୍ରା ବିଫଳ ହୋଇଥାଏ। ଯେତେବେଳେ ମନ୍ଦିରର ପୂଜାରୀଙ୍କ ଦ୍ୱାରା 6 ମାସ ପରେ କେଦାରନାଥ ଧାମର କବାଟ ଖୋଲାଯାଏ, ସେବେ ସେହିଠାରେ ସେହି ଅଖଣ୍ଡ ଜ୍ୟୋତି ଜଳୁଥିବାର ଦେଖିବାକୁ ମିଳିଥାଏ। ଏହା ସହିତ ଏପରି ପ୍ରତୀତ ହୁଏ କି ଲାଗେ ଯେପରି କାଲି ହିଁ ଏଠାରେ କିଏ ପୂଜା କରିଛି। 6 ମାସ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବା ପରେ ମଧ୍ୟ ଏପରି ପ୍ରତୀତ ହୁଏ କି ମନ୍ଦିରକୁ ଭଲ ଭାବରେ ସଫା ସୁତୁରା କରାଯାଇଛି। ଏହି ଦିବ୍ୟ ଜ୍ୟୋତି ଦର୍ଶନ ଅତ୍ୟନ୍ତ ପୁଣ୍ୟଦାୟୀ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି କାରଣରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଏହି ମନ୍ଦିରକୁ ଆସିଥାନ୍ତି। କେଦାରନାଥ କୁଣ୍ଡରେ କେଦାରନାଥଙ୍କର ଅଭିଷେକର ଜଳ ରହିଥାଏ। ଏହି ଜଳ ଅମୃତ ସମାନ ଅଟେ। ସେଥିପାଇଁ ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତ ଏହି ଅମୃତମୟ ଜଳକୁ ପାନ କରନ୍ତି। ଏହି ଜଳକୁ ପାନ କରିବା ଦ୍ୱାରା ତ୍ୱଚା ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂରୀଭୂତ ହୋଇଥାଏ। ସନାତନ ଧର୍ମରେ ଏହି ଅମୃତ ଜଳ ସହିତ ସନାତନ ଧର୍ମରେ ଏହି ଅମୃତ ଜଳକୁ ପବିତ୍ର ଗଙ୍ଗା ନଦୀର ଜଳ ସହିତ ବର୍ଣ୍ଣନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, କେଦାରନାଥ ମନ୍ଦିରର ଏହି ରହସ୍ୟ ଏବଂ ଅଲୌକିକ କାହାଣୀ ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି? ଏହି 6 ମାସ ଯେଉଁ କେଦାରନାଥ ମନ୍ଦିର ବନ୍ଦ ରୁହେ, ସେହି ସମୟରେ କିଏ ଏହି ମନ୍ଦିରର ପୂଜା ଅର୍ଚ୍ଚନା କରନ୍ତି? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ବାବା ଭୋଳାନାଥଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।